ରାଜ୍ୟର ସାଧାରଣ ଜନତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଆର ମନା। ତାଙ୍କ ଦରବାର କେବଳ ନିର୍ଦ୍ଦିଷ୍ଟ ଦଳୀୟ ନେତା, କର୍ମୀ ଓ ସେବାୟତଙ୍କ ପାଇଁ ଖୋଲୁଛି। ସାଧାରଣ ଲୋକଟିଏ ଅଞ୍ଚଳ ସମସ୍ୟା ନେଇ ଗଲେ ତାଙ୍କୁ ଦୁଆର ମୁହଁରୁ ଧକ୍କା ଦେଇ ବାହାର କରାଯାଉଛି। ଦିନ ଦିନ ଧରି ଗୁହାରି କଲେ ବି ମିଳୁନି ମୁଖ୍ୟମନ୍ତ୍ରୀଙ୍କ ଭେଟ। ମାତ୍ର 2 ମିନିଟ୍ ଭେଟି ଦୁଃଖ ଜଣାଇବାକୁ ଜନତାର ଗୁହାରି ବି ନବୀନଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏହା ହେଉଛି ଆମ ରାଜ୍ୟର ସ୍ଥିତି। ନବୀନଙ୍କ ଦୁଆର ସମସ୍ତଙ୍କ ପାଇଁ ଖୋଲା ବୋଲି ସଭାରେ ନୂଆ ବିଜେଡି ନେତା ଭିକେ ପାଣ୍ଡିଆନ ଯେତେ କୁହନ୍ତୁ ପଛେ, ବାସ୍ତବତା କିନ୍ତୁ ପୂରା ଓଲଟା। ଏଠି ତାଙ୍କ ନିର୍ଦ୍ଦେଶ ବିନା କେହି ବି ନବୀନଙ୍କ ପାଖ ମାଡ଼ି ପାରିବେ ନାହିଁ। ଏକଥା ବଖାଣୁଛି ପାଣ୍ଡିଆନଙ୍କ କଥା ଆଉ ବାସ୍ତବ ସ୍ଥିତି, ଯାହା ସ୍ପଷ୍ଟ କରୁଛି ନବୀନ କିପରି ରାଜ୍ୟର ସାଧାରଣ ଜନତାଙ୍କ ପାଇଁ ଅପହଞ୍ଚ। ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଶାସକ ବା ମାଇ ବାପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ଦ୍ୱାରା ଚାଲିଛି ରାଜ୍ୟ। ପ୍ରତିଟି ସାଧାରଣ ଲୋକଙ୍କ ପାଇଁ ସେ ହେଉଛନ୍ତି ମୁରବୀ ବା ପିତୃତୁଲ୍ୟ। ତାଙ୍କ ଶାସନ ବ୍ୟବସ୍ଥାରୁ ପ୍ରତ୍ୟାଖ୍ୟାତ ବା ପ୍ରତାରିତ ହୋଇଥିବା ଲୋକ ତାଙ୍କୁ ହିଁ ଭେଟି ଗୁହାରି କରିବ। ଏହା ହେଉଛି ବିଧି ବ୍ୟବସ୍ଥା। ମାତ୍ର ସେହି ବ୍ୟବସ୍ଥାକୁ ବି ବନ୍ଦ କରିଦେଇଛନ୍ତି ନବୀନ। ଯେଉଁ ରାଜ୍ୟର ସାଧାରଣ ଜନତା ତାଙ୍କୁ 24 ବର୍ଷ ଧରି କ୍ଷମତା ଦେଇ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି, ସେହି ସାଧାରଣ ଲୋକେ ତାଙ୍କ ପାଇଁ ଅଛୁଆଁ ବା ଅଲୋଡ଼ା। ସେମାନଙ୍କ ସମସ୍ୟା ବା ସେମାନଙ୍କ ଅଞ୍ଚଳର ସମସ୍ୟା ତାଙ୍କ ପାଇଁ ଗୁରୁତ୍ୱ ରଖୁନାହିଁ। ଏକଥା ଆମେ କହୁନାହୁଁ, ସ୍ଥିତି ବଖାଣୁଛି। ଦେଖନ୍ତୁ ଏଇ ଭିଡିଓ।
ଆସିଲି ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ନ ଭେଟିବେ, ତାହେଲେ ମୋର ଏ ଲେଟରଟା ନେଇକି ଯାଆନ୍ତୁ। ଖାଲି କିଏ ଆସିକି ମିଡ଼ିଆରେ ଦିପଦ କହିଦେଉ କି ଅମୁକ ତାରିଖରେ ହବ, ବାସ୍ ମୁଁ ସେତିକି ଜାଣିବା ପାଇଁ ଆସିଛି। ମତେ ନାଇଁ, ଶୁଣନ୍ତୁ, ମୁଁ କିଛି କରିବା ପାଇଁ ଆସିନି କି ଏଇଠି ବସିକି ଧାରଣା ଦେବି କି ଜିନ୍ଦାବାଦ ମୁର୍ଦାବାଦ ନାରା ଲଗେଇବା ପାଇଁ ଆସିନି। ଆମ ଲୋକ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି। ସେଇ ରେଫରକୁ କେମିତି ବନ୍ଦ କରାଯିବ ତା ସମାଧାନ ପାଇଁ ମୁଁ ଆସିଛି। ନା, ଲେଟର ଶୁଣନ୍ତୁ ସାର୍, ଲେଟର ମୁଁ ଦଉଛି, ମୋତେ ଖାଲି ଜଣେଇ ଦିଅନ୍ତୁ, ମିଡ଼ିଆରେ ଆସିକି ଜଣେଇ ଦିଅନ୍ତୁ ଅମୁକ ତାରିଖରେ କାମ ହବ, ବାସ୍ ମୁଁ ମୋର ପଳେଇବି। ସାର୍, 15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ ପାଖରେ ବସିଥିଲି, ବର୍ଷେ ଆଗରୁ ଆସିକି, ମଡେଲ ଦିନ ଆଗରୁ ମୁଁ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛି। ଗୋଟେ ମିନିଟ୍ ଖାଲି ଭେଟିକି ତାଙ୍କୁ ଦେଇକି ତାଙ୍କୁ କଥା ହେଇକି ଯିବାକୁ ଯାଉଛି। ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି, ତାର ସମାଧାନ ହେଇପାରିଲା ନାହିଁ। ଆଜି ବି ମିଛ ହେଇକି ଅଛି, ଆଜି ବି ପୁରା ହେଇପାରିଲା ନାହିଁ। ଇଏ ହଉଛି ଜଣେ ସାଧାରଣ ନାଗରିକ।
ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାରୁ ଆସିଛନ୍ତି। ସେ ନିଜ ପାଇଁ କିଛି କହୁନାହାନ୍ତି କି ନିଜ ପରିବାର ପାଇଁ କହୁନାହାନ୍ତି। ସେ ଆସିଛନ୍ତି ତାଙ୍କ ଅଞ୍ଚଳର ସମସ୍ୟା କହିବାକୁ। ଦୀର୍ଘ 10 ବର୍ଷ ଧରି ତାଙ୍କ ଅଞ୍ଚଳର ସମସ୍ୟା ସମାଧାନ ହେଉନାହିଁ। ଅଫିସର ମାନେ ବି ନଜର ଦେଉନାହାନ୍ତି। ଶାସନ ବ୍ୟବସ୍ଥା ବି ତାଙ୍କୁ ଧୋକା ଦେଇଛି। ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା ବିଜେଡି ନୂଆ ନେତା ରାଉରକେଲା ଯାଇ ମନ୍ଦିର ମସଜିଦ କଥା ବୁଝିଛନ୍ତି, ମାତ୍ର ସାଧାରଣ ଜନତାଙ୍କ ସେହି ସମସ୍ୟାକୁ ଦେଖିନଥିବା ସେ କହୁଛନ୍ତି। ସବୁଠୁ ପ୍ରତାରିତ ହେବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। 15 ଦିନ ଧରି ଶୀତ କାକରରେ ଅପେକ୍ଷା କରିଛନ୍ତି। 2 ମିନିଟ୍ ଭେଟିବେ ଆଉ କହିବେ ଦୁଃଖ। ହେଲେ ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ଜନତାଙ୍କ ମଧ୍ୟରେ ବାଧକ ପାଚେରୀ ଥିବା ପୋଲିସ ବାବୁମାନେ ତାଙ୍କୁ ସେଠାରୁ ତଣ୍ଟିଆ ମାରି ବିଦା କରିଦେଇଛନ୍ତି। ଏହା କିଏ ବାର୍ତ୍ତା ଦେଉଛି? କାହିଁକି ନବୀନଙ୍କ ଦୁଆର ସାଧାରଣ ଲୋକଙ୍କ ପାଇଁ ଏତେ ଦୂର? କାହିଁକି ସାଧାରଣ ଲୋକଟିଏ ବା ନେତାଟିଏ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହିଁ? ଏହା ହେଉଛି ଓଡ଼ିଶା ମୁଖିଆଙ୍କ ଦରବାରରେ ସାଧାରଣ ଲୋକଙ୍କ ସ୍ଥିତି। ଟିକେ ପଛକୁ ନଜର ପକାଇବା। ଭିକେ ପାଣ୍ଡିଆନ କହିଥିଲେ ସମସ୍ତଙ୍କ ପାଇଁ ନବୀନ ନିବାସ ଦୁଆର ଖୋଲା, ଯିଏ ଯେତେବେଳେ ଯିବ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ।
ଯେତେବେଳେ ଆମେ ଓଡ଼ିଶା ଯାଉଛୁ ତ ଆମେ ସିଏମ୍କୁ ଦେଖିପାରିବା?
Any time, please come to Naveen Nivas, you can meet Honorable CM.
ପୁଣି କଟକ ସଭାରେ କହିଲେ ଯିଏ ଭଲ ରେକର୍ଡ ଭୋଟରେ ଜିତି ବିଧାୟକ ହେବ ତାଙ୍କୁ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇବେ।
କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି।
ଏସବୁକୁ ଦେଖିଲେ ରାଜ୍ୟର ସାଧାରଣ ଲୋକ ବା ନେତାଟିଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ ନୁହେଁ କି? ଦେଖାଯାଉ ରାଜ୍ୟବାସୀ ଏହି ସ୍ଥିତିକୁ କେତେ ବୁଝୁଛନ୍ତି ଓ କି ପ୍ରତିକାର କରୁଛନ୍ତି। Bureau report, the Quiver.